ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି କି ପ୍ରଥମ ଦେଖାରେ ଝିଅ ସହିତ କ'ଣ ଭୁଲ ନ କରିବା ଦରକାର? ତେବେ ଏଇଟା ଖାସ୍ ଆପଣଙ୍କ ପାଇଁ, କାରଣ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଏମିତି କିଛି ଭୁଲ କହିବି ଯାହା ଅଧିକାଂଶ ପୁଅମାନେ ଝିଅ ସହିତ ପ୍ରଥମ ଦେଖାରେ ହିଁ ଭୁଲ କରି ବସିଥାନ୍ତି। ତେଣୁକରି ଫ୍ରେଣ୍ଡସ୍, ଆପଣ ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସେଇ ଭୁଲ ଗୁଡ଼ା କ'ଣ କ'ଣ ଜାଣନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଓଡ଼ିଆ ଲଭ୍ ଟିପ୍ସ ସେଣ୍ଟର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ନାଲି ବଟନ୍କୁ ଦବାଇକି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍ ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ତୁରନ୍ତ ମିଳିବ ସର୍ବ ଭିଡ଼ିଓକୁ ଦେଖିବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ଭିଡ଼ିଓକୁ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ପ୍ରଥମ ଅଛି ଡ୍ରେସିଂ ଷ୍ଟାଇଲ୍ ଏବଂ ପର୍ସନାଲିଟି। ଫ୍ରେଣ୍ଡସ୍, ସର୍ବପ୍ରଥମେ ଝିଅ ଆପଣଙ୍କର ଡ୍ରେସିଂ ଷ୍ଟାଇଲ୍ ଏବଂ ପର୍ସନାଲିଟି ଦେଖିଥାଏ। ତେଣୁକରି ଆପଣ ଯେବେ ପ୍ରଥମ ଥର ପାଇଁ ଝିଅକୁ ଡେଟ୍ରେ ନେଇକି ଯାଉଛନ୍ତି ବା ଝିଅକୁ ପ୍ରଥମ ଥର ପାଇଁ ଦେଖା କରିବାକୁ ଯାଉଛନ୍ତି, ତେବେ ଆପଣ ଭଲ ଡ୍ରେସ୍ ପିନ୍ଧିକି ଯାଆନ୍ତୁ ଏବଂ ନିଜର ଭଲ ପର୍ସନାଲିଟି ସାମ୍ନାରେ ଦେଖାନ୍ତୁ, ଯାହାଦ୍ୱାରା ଝିଅ ଆପଣଙ୍କ ବିଷୟରେ ଭାବିବ ଏବଂ ସେ ଆପଣଙ୍କର ଭଲ ପର୍ସନାଲିଟି ଦେଖିକି ସେ କହିବ କି ସତରେ ସେଇ ପୁଅର ପର୍ସନାଲିଟି ବହୁତ ଭଲ ଏବଂ ସେ ପରବର୍ତ୍ତୀ ସମୟରେ ଆପଣଙ୍କୁ ନୋଟିସ୍ ବି କରିବ। ତ ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, କଥା ହେଲା ବେଳେ ତରବର କଥା ହୁଅନ୍ତୁ ନାହିଁ। ଝିଅ ସହିତ କଥା ହେଲା ବେଳେ ତରବର ହୋଇ କଥା ହୁଅନ୍ତୁ ନାହିଁ। 2-3 ସେକେଣ୍ଡ ଅପେକ୍ଷା କରିକି ଉତ୍ତର ଦିଅନ୍ତୁ। କଥା ହେଲା ବେଳେ ଡରି ଡରି କଥା ହୁଅନ୍ତୁ ନାହିଁ। ନେମ୍ ପଚାରିଲେ ଆରାମସେ ଆପଣଙ୍କର ଭଲ ନାମ କହିଦିଅନ୍ତୁ। ଝିଅର ପ୍ରଶ୍ନର ଉତ୍ତର ରହି ରହି ଦିଅନ୍ତୁ, କାରଣ ଏଇଥିପାଇଁ କି ଯେ ବେଳେବେଳେ ଲୋକମାନେ ତରବର ହୋଇ ଭୁଲ କହିଦିଅନ୍ତି। ତେଣୁକରି ଆପଣ ଭଲସେ କଥା ହୁଅନ୍ତୁ। ପରବର୍ତ୍ତୀ ହେଉଛି ଫ୍ରେଣ୍ଡସ୍, ବେକାର ଟପିକ୍ ଉପରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଝିଅ ସହିତ କଥା ହେଲା ବେଳେ ବେକାର କଥା ବା ବେକାର ଟପିକ୍ ଉପରେ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଭଲ ଭଲ ଟପିକ୍ ଉପରେ କଥା ହୁଅନ୍ତୁ। ଫ୍ରେଣ୍ଡସ୍, ମୁଁ ଯେତିକି ଦେଖିଛି, ପ୍ରଥମ ଦେଖାରେ ପୁଅମାନେ ନିଜ ବିଷୟରେ ଅନେକ କିଛି ବଡ଼ ବଡ଼ କଥା କୁହନ୍ତି କି ମୋ ପାଖରେ ମନି ଅଛି, ଗାଡ଼ି ଅଛି, ଏମିତି ଅନେକ କଥା କୁହନ୍ତି। ପ୍ରଥମ ଦେଖାରେ ଝିଅ ଆପଣଙ୍କର ମନି ଦେଖିନଥାଏ, ପ୍ରଥମେ ଆପଣଙ୍କର ସେ ପର୍ସନାଲିଟି ଦେଖିଥାଏ। ହେଇପାରେ ପରେ ସେ ଆପଣଙ୍କ ସହିତ ମନି ପାଇଁ ପ୍ରେମ କରିପାରେ। ପରବର୍ତ୍ତୀ ଫ୍ରେଣ୍ଡସ୍, ପ୍ରଥମ ଦେଖାରେ ଝିଅକୁ ପ୍ରପୋଜ୍ କରନ୍ତୁ ନାହିଁ। ପ୍ରଥମ ଦେଖାରେ ଝିଅକୁ ପ୍ରପୋଜ୍ କରନ୍ତୁ ନାହିଁ। ଝିଅକୁ I love you ବା I like you କୁହନ୍ତୁ ନାହିଁ। ଆପଣ ତାଙ୍କୁ I love you ବା I like you କହିଲେ ଝିଅ ଏହା ଭାବିବ କି ଆପଣ ଆଗରୁ ମଧ୍ୟ ଅନେକ ଝିଅଙ୍କୁ I love you ବା I like you କହିଥିବେ। ତେଣୁକରି ପ୍ରଥମ ଦେଖାରେ ଆପଣ ଝିଅକୁ ପ୍ରପୋଜ୍ କରନ୍ତୁ ନାହିଁ। ଆପଣ ଝିଅ ସହିତ ଭଲ ଭଲସେ ଭଲ ଟପିକ୍ ଉପରେ କଥା ହୁଅନ୍ତୁ, ଭଲସେ କଥା ହୁଅନ୍ତୁ, ଝିଅକୁ ଭଲ ଭଲ କମ୍ପ୍ଲିମେଣ୍ଟ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଫ୍ରେଣ୍ଡସ୍, ଏଇଥିଲା କିଛି ଭୁଲ ଯାହା ଆପଣଙ୍କୁ ପ୍ରଥମ ଦେଖାରେ ଝିଅ ସହିତ ଭୁଲ କରିବାର ନାହିଁ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିବ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ନିହାତି କମେଣ୍ଟ କରି ଜଣାଇବେ କି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।